ଆଜି ଆମେ ସକାଳୁ ନିତ୍ୟକର୍ମ ସାରିକି ମେଘୁଆ ପାଗରେ ବାହାରି ଗଲୁ ସିଧା କାଳିଆ ହୋଟେଲ। ଆଉ ସେଠାରେ ଭାଇ ବିଭିନ୍ନ ପ୍ରକାର ବରା, ସିଙ୍ଗଡ଼ା, ତାପରେ ଇତ୍ୟାଦି ଇତ୍ୟାଦି ବନେଇଥିଲେ। ତ ଆମେ ଖାଇବାକୁ ଅର୍ଡ଼ର କଲୁ ବରା, ସିଙ୍ଗଡ଼ା, କାକରା ଆଉ ବଲ୍ଡର। ତ ଚାଲନ୍ତୁ ଖାଇକି ଦେଖିବା କେମିତି କ'ଣ ଟେଷ୍ଟି ଲାଗୁଛି ଆଉ କେମିତି କ'ଣ ଲାଗୁଛି। ଆଉ ଆପଣମାନେ ସକାଳେ କ'ଣ ଖାଆନ୍ତି, କମେଣ୍ଟ କରିକି ଜଣାଇବେ। ଆମେ ଖାଉଛୁ ବ୍ରେକଫାଷ୍ଟ ସକାଳୁ ସକାଳୁ ମେଘୁଆ ପାଗରେ। ଆଉ ଏପଟେ ଦେଖନ୍ତୁ, ବରା କାକରା ଆସିଗଲା ମୋ ପାଇଁ। ଦେଖନ୍ତୁ, ଆଜି ଆମର ସକାଳୁ ନାସ୍ତା ହେଉଛି ବରା ଆଉ କାକରା। ମୁଁ ଖାଉଛି ବରା ଆଉ କାକରା। ଆଉ ଏପଟେ ପୁତୁରା ଖାଉଛନ୍ତି, ସେ ଖାଉଛି ବଲ୍ଡର ଆଉ ସିଙ୍ଗଡ଼ା। ତ ଚାଲନ୍ତୁ ଖାଇକି ଟେଷ୍ଟ କରି ଦେଖିବା କେମିତି କ'ଣ ଅଛି ଆଜିର ଟେଷ୍ଟଟି। ଚାଲନ୍ତୁ। ମସ୍ତ ଲାଗୁଛି, ବହୁତ ଟେଷ୍ଟ ହେଇଛି। ଘୁଗୁନି ବି ବହୁତ ଟେଷ୍ଟ ଲାଗୁଛି। ତାପରେ ବିଟ୍ ଲୁଣ ବି ପଡ଼ିଛି, ବହୁତ ପୁରା ଫେଭରାଇଟ୍, ବହୁତ ଟେଷ୍ଟି ଲାଗୁଛି। ଆଉ ଆପଣମାନେ ସକାଳେ କ'ଣ ନାସ୍ତା କରନ୍ତି, ବ୍ରେକଫାଷ୍ଟ କ'ଣ ଖାଆନ୍ତି, କମେଣ୍ଟ କରିକି ଜଣାଇବେ ସିଓର। ଆମେ ଖାଉଛୁ ବ୍ରେକଫାଷ୍ଟରେ ବରା, ସିଙ୍ଗଡ଼ା, କାକରା ଆଉ ବଲ୍ଡର। ଆଉ ଏପଟେ ଦେଖନ୍ତୁ, ବନାବନି ଚାଲିଛି, ଛଙ୍କା ଛଙ୍କି ଚାଲିଛି। ମେଘ ପାଗରେ ଅଧିକ ଅଧିକ ବନାଯିବ।